ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ, ଗୃହ ବାରମ୍ବାର ମୁଲତବୀ। ସୁଭଦ୍ରା ଯୋଜନାରେ ପ୍ରତିଶ୍ରୁତି ପାଳନ ହୋଇନଥିବା ଅଭିଯୋଗରେ ହୋହାଲ୍ଲା। ବାଚସ୍ପତିଙ୍କ ପୋଡିୟମ ନିକଟରେ ହୋହାଲ୍ଲା କରିଥିଲେ ବିଜେଡି ସଦସ୍ୟ। କଂଗ୍ରେସ ସଦସ୍ୟମାନେ ମଧ୍ୟ ସମାନ ଦାବି ନେଇ ହୋହାଲ୍ଲା କରିବାରୁ ବାଚସ୍ପତି ପ୍ରଥମେ ଗୃହକୁ 11:30 ଏବଂ ପରେ 12ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଥିଲେ। ଏ ହୋହାଲ୍ଲା ସ୍ଥିତି ଦେଖିପାରୁଥିବେ, କେଉଁଭଳି ଭାବରେ ହୋହାଲ୍ଲା କରାଯାଇଥିଲା।
ବାଚସ୍ପତି ମହୋଦୟ,
ହଜାର ଟଙ୍କା ନେଇକି ଜଣେ କି ପ୍ରକାର ବ୍ୟବସାୟ କରିବ, କି ପ୍ରକାର ଶିଳ୍ପ କରିବ, କିଭଳି ଭାବରେ ନିଜେ ବ୍ୟବସାୟ କରିକି ନିଜ ଗୋଡ଼ରେ ଠିଆ ହେଇପାରିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଏକାଥରେ 50,000 ଟଙ୍କା ଦେବା କଥା କହିକି 5,000 5,000 କରି ଦେଉଛନ୍ତି, ମହିଳାମାନଙ୍କ ପ୍ରତି ଏକ ଅପମାନ, ଏକ ଅବହେଳା। ମହିଳାମାନଙ୍କୁ ଠକିଛନ୍ତି। ମହିଳାମାନେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ। ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲେ, ମହିଳାମାନଙ୍କୁ ଯେଉଁଭଳି ଭାବରେ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦଉଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ପଇସା ସହାୟତା କରୁଥିଲେ, ଆଜି ଏ ସରକାର ସେ କାର୍ଯ୍ୟକ୍ରମକୁ ବଦଳାଇ ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି, ମହିଳାମାନଙ୍କୁ ପ୍ରତାରଣା କରିଛନ୍ତି, ସେ ପ୍ରତାରଣା ଚଳିବ ନାହିଁ। ଆମେ ଦାବି କରୁଛୁ, ଯେଉଁଭଳି ଭାବରେ କହିଥିଲ ସମସ୍ତ ମହିଳାମାନଙ୍କୁ ଦେବା ପାଇଁ, ଆଜି ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ଲେଖା ଭାଉଚର ଦିଆଯାଉ।
60ରୁ 80 ବୟସ ମହିଳାମାନଙ୍କୁ ବି ଦବା ପାଇଁ ଦାବି ରଖିଛୁ ଆଜି। ତାକୁ ଛାଡ଼ିକି ଯୋଉ ଲିମିଟ କରିଦେଲେ, ଯୋଉମାନେ 1500 ଟଙ୍କା ପର ମାସ ପାଉଛନ୍ତି କୌଣସି ଜରିଆରେ, ସେମାନେ ପାଇପାରିବେନି ସୁଭଦ୍ରା ଯୋଜନା। କିନ୍ତୁ ଯଦି ପ୍ରକୃତରେ ଦେଖିବେ, ଯୋଉମାନେ କଷ୍ଟ କରୁଛନ୍ତି, ଆମର ପାଚିକା ଦିଦିମାନେ ଯୋଉମାନେ 2000 ଟଙ୍କା ପାଉଛନ୍ତି, ଅନ୍ୟମାନେ ଯୋଉମାନେ ପେନସନ ବହୁତ କମ ପାଉଛନ୍ତି, ସେମାନଙ୍କୁ ଯଦି ଆମେ 1500 ଲିମିଟ କରି ବଞ୍ଚିତ କରିଦେବା, ତାହେଲେ ସେମାନେ ବି ଏ ବେନିଫିଟଟା ପାଇପାରିବେ ନାହିଁ। ତ ଆମର ଦାବି ଥିଲା କି ଯଦି ଯୋଜନା ଆସୁଛି, ସେ କିଛି ଭେଦଭାବ ନ କରୁ, ସମସ୍ତଙ୍କୁ ଇକ୍ୱାଲ ହିସାବରେ ଦେଖିକି ସବୁ ମହିଳାମାନଙ୍କ ପାଖରେ ପହଞ୍ଚଉ, ପ୍ରଥମ ଦାବି। ଏଇ ସବୁ ଯୋଉ ଲୁପ୍ ହୋଲ ଆମେ ପାଇଲୁ ଏସ୍ଓପିରେ, ଏଇ ଲୁପ୍ ହୋଲ ଗୁଡାକ ଆଡ୍ରେସ୍ ହେଇଯାଉ। ତା ସାଙ୍ଗରେ ପୁଣି ରହିବ କି ଆପଣ ଯାହା ଦେଇଛନ୍ତି, ଆପଣଙ୍କର ଆମର ଯୋଉ ଡିକ୍ଲେୟାର କରିଥିଲେ ମ୍ୟାନିଫେଷ୍ଟୋ, ଆପଣଙ୍କର ମ୍ୟାନିଫେଷ୍ଟୋରେ ଯାହା ଘୋଷଣା କରିଥିଲେ, ତାକୁ ଆଉଥରେ ଆପଣ ପୂରଣ କରନ୍ତୁ, ସେ 25,000କୁ ଆସନ୍ତୁ।
ପ୍ରଶ୍ନକାଳ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ସମୟ। ଯେତେବେଳେ ପ୍ରଶ୍ନକାଳ ଚାଲିଛି, ନିଜେ ମୁଖ୍ୟମନ୍ତ୍ରୀ ଆନ୍ସର ଦେବାକୁ ଠିଆ ହେଉଛନ୍ତି। ଜାଣି ଶୁଣି ବିରୋଧୀ ଦଳ ବିଧାନସଭାକୁ ଚଲେଇ ଦେଉନାହିଁ, ବିଧାନସଭାକୁ ବନ୍ଦ କରୁଛନ୍ତି, ଓଡ଼ିଶାର ବିକାଶରେ ବାଧକ ହେଉଛନ୍ତି, ମା ମାନଙ୍କର ବିକାଶରେ ବାଧକ ହେଉଛନ୍ତି। ସାଧାରଣ ଲୋକ ଏ କଥାକୁ ଟିଭି ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଦେଖୁଛନ୍ତି। ସାଧାରଣ ଲୋକ ଏ କଥାକୁ ଜମା କ୍ଷମା ଦେବେ ନାହିଁ। ଓଡ଼ିଶାର ବିକାଶରେ ଯେଉଁମାନେ ବାଧକ ହେଇଛନ୍ତି, ଆଜି ସେମାନେ ବିରୋଧୀ ଦଳରେ ବସିଛନ୍ତି, ଆଗାମୀକାଲି ଶୂନ ହେଇଯିବେ।
ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି, ଆଜି ମଧ୍ୟ ସେଇ ଅଚଳାବସ୍ଥା ଦେଖିବାକୁ ମିଳିଲା ସୁଭଦ୍ରା ଯୋଜନାକୁ ନେଇ। ଅନ୍ୟପଟେ ଯଦି ଦେଖିବା, ଶାସକ ଦଳ ମଧ୍ୟ ସିଧାସଳଖ ଭାବରେ ଟାର୍ଗେଟ କରୁଛି ବିରୋଧୀଙ୍କୁ ଯେ ସେମାନେ ଗୃହ ଚଳେଇ ଦେଉନାହାନ୍ତି ବୋଲି।
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଗତକାଲିଠୁ ବହୁ ଚର୍ଚ୍ଚିତ, ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଆବେଦନ ଆରମ୍ଭ ହୋଇଛି ଏବଂ ଆଜି ସୁଭଦ୍ରା ଯୋଜନାକୁ ନେଇକି ଗୃହରେ ଝଡ଼ ଦେଖିବାକୁ ମିଳିଥିଲା, କାହିଁକିନା ବିରୋଧୀ ବିଜେଡି ଏବଂ କଂଗ୍ରେସ ଗୃହ ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ସୁଭଦ୍ରା ଯୋଜନା ଯେତେବେଳେ ନିର୍ବାଚନ ପ୍ରତିଶ୍ରୁତି ଯେଉଁ ଦିଆଯାଇଥିଲା, ସେତେବେଳେ ସମସ୍ତ ମହିଳାଙ୍କୁ, ରାଜ୍ୟର ସବୁ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା ଏବଂ ତା ସହିତ 2 ବର୍ଷରେ 50,000 ଟଙ୍କା ମଧ୍ୟ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସରକାର ଯେଉଁ ଗାଇଡଲାଇନ୍ ଆଣିଲେ ସୁଭଦ୍ରା ଯୋଜନାକୁ ନେଇକି, ଯେଉଁ ଏସ୍ଓପି ପ୍ରସ୍ତୁତ କଲେ ଏବଂ ଏଥିରେ ଯେଉଁ ମାନଦଣ୍ଡ ରହିଲା ଯେ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସାମିଲ କରାଯିବ, ତା ସହିତ ସ୍ୱଚ୍ଛଳ ବର୍ଗ ଏଥିରୁ ବାଦ ପଡ଼ିବେ ଏବଂ ଯେଉଁମାନେ ବାର୍ଷିକ 18,000 କୌଣସି ସରକାରୀ ସହାୟତା ପାଉଛନ୍ତି ସେମାନେ ମଧ୍ୟ ବାଦ ପଡ଼ିବେ ଏବଂ ବର୍ଷକୁ 2.5 ଲକ୍ଷରୁ ଅଧିକ ଇନକମ୍ ଯାହାର ସେମାନେ ମଧ୍ୟ ବାଦ ପଡ଼ିବେ। ତେଣୁ ଏ ଯେଉଁ ସବୁ ମାନଦଣ୍ଡ ରହିଲା, ଯୋଗ୍ୟତାର ମାନଦଣ୍ଡ ଏବଂ ଅଯୋଗ୍ୟତାର ମାନଦଣ୍ଡ ରହିଲା, ଏଥିପାଇଁ ଅନେକ ହିତାଧିକାରୀ ବା ଅନେକ ମହିଳା ଏଥିରୁ ବାଦ ପଡ଼ିବେ, ଯାହାକୁ ଏହି ଅଭିଯୋଗ କରିକି ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ପ୍ରତିବାଦ କରିଥିଲେ, ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ ଏବଂ ଏହି ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଏବଂ ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ରାଜ୍ୟର ପ୍ରତି ମହିଳାକୁ ସାମିଲ କରନ୍ତୁ ବୋଲି ସେମାନେ ଦାବି କରିଥିଲେ। ଏବଂ ବିଜେପି ପକ୍ଷରୁ ମଧ୍ୟ ଏହାର ଉତ୍ତର ରଖାଯାଇଥିଲା ଯେ ଯେତେବେଳେ ମହିଳା ଏବଂ ଶିଶୁ ବିକାଶ ବିଭାଗ ଖର୍ଚ୍ଚ ଦାବି ବେଳେ ଏନେଇକି ସ୍ପଷ୍ଟ ଭାବେ ଉପମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ପ୍ରତ୍ୟେକ ମହିଳା ଏଥିରେ ସାମିଲ ହେବେ, ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ଯୋଗ୍ୟତାର ମାନଦଣ୍ଡ ପୂରଣ କରୁଛନ୍ତି। ଏବଂ ଯେହେତୁ ଯୋଜନାର ସଂଜ୍ଞା ଅନ୍ତର୍ଦୟ ରହିଛି, ତେଣୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ବା ଯେଉଁମାନେ ସ୍ୱଚ୍ଛଳ ବର୍ଗ ନୁହନ୍ତି, ସେମାନଙ୍କୁ ହିଁ ସାମିଲ କରାଯିବ। ଏବଂ ଆପଣ ଜାଣିଥିବେ, 3 ଦିନ ତଳେ ମଧ୍ୟ ପୁଣି ନିଷ୍ପତ୍ତି ହେଇଛି, ଯେଉଁମାନେ ଆଶା ଅଛନ୍ତି, ଅଙ୍ଗନବାଡି କର୍ମୀ ଅଛନ୍ତି, ସେମାନେ ମଧ୍ୟ ଯୋଜନାରେ ସାମିଲ ହୋଇପାରିବେ। ତେଣୁ ଏ ନେଇକି ଯେତେବେଳେ ସ୍ପଷ୍ଟ ଭାବେ ମହିଳା ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ତା ସତ୍ତ୍ୱେ ବି କାହିଁକି ଗୃହକୁ ବନ୍ଦ କରାଗଲା? ଏବଂ ସବୁଠୁ ବଡ଼ ଅଭିଯୋଗ ଥିଲା ବିଜେପିର ଯେ ଯେତେବେଳେ ମୁଲତବୀ ନୋଟିସ୍ ନେଇକି ବିଜେଡି ଆଣିଥିଲା ସୁଭଦ୍ରା ଯୋଜନାକୁ ନେଇକି, ସେ ତାକୁ ମଧ୍ୟ ବାଚସ୍ପତି ଗ୍ରହଣ କରିଥିଲେ, ଗୃହରେ ମଧ୍ୟ ସେ ବିଷୟରେ ଆଲୋଚନା ହେଇଥାନ୍ତା ମୁଲତବୀ ଆୱାରରେ। କିନ୍ତୁ ତା ସତ୍ତ୍ୱେ ବି କାହିଁକି ବିଜେଡି ଯେତେବେଳେ ନିଜେ ମୁଲତବୀ ନୋଟିସ୍ ଆଣିଛି ଆଲୋଚନା ପାଇଁ, କିନ୍ତୁ ସେ ମୁଲତବୀ ନୋଟିସ୍ ଆଲୋଚନାକୁ ଆସିଲାନି ବା ଆଲୋଚନା କରେଇ ଦେଲେନି, ଯାହା ଯୋଉଥିପାଇଁ ପ୍ରଶ୍ନକାଳ ଆରମ୍ଭରୁ ହିଁ ହୋହାଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ, ଯୋଉଥିପାଇଁ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, 1:05 ପର୍ଯ୍ୟନ୍ତ ମଧ୍ୟ ପୁଣି ଗୃହକୁ ମୁଲତବୀ କରାଯାଇଛି, କାହିଁକିନା ତିନି ତିନି ଥର ଧରିକି ବିଜେଡିର ଯୋଉ ହଟ୍ଟଗୋଳ ଏବଂ ନାରାବାଜି ପାଇଁ ଗୃହ ଚାଲିପାରୁନାହିଁ, ଗୃହ ସ୍ୱାଭାବିକ ହେଇପାରୁନାହିଁ, ଯୋଉଥିପାଇଁ ତିନି ଥର ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି ଏବଂ 1:05 ପର୍ଯ୍ୟନ୍ତ ବର୍ତ୍ତମାନ।
ସମୀରଞ୍ଜନ, ଆପଣ ଯେଉଁ ସୂଚନା ଦେଉଛନ୍ତି ଦିନ 1:05 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି, କିନ୍ତୁ ଏହାପରେ ଗୃହ କାର୍ଯ୍ୟ ସଠିକ ଢଙ୍ଗରେ ଚାଲିପାରିବ କି ଅନୁମାନ କରାଯାଉଛି?
ଦେଖନ୍ତୁ, ଯାହା ସୂଚନା ଦେଇଛି, ଯେହେତୁ ବର୍ତ୍ତମାନ ବିରୋଧୀ ମଧ୍ୟ ନଛୋଡ଼ବନ୍ଦ ଅଛନ୍ତି ଏଇ ପ୍ରସଙ୍ଗରେ ଆଲୋଚନାକୁ ନେଇକି ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ନେଇକି। କିନ୍ତୁ ବଡ଼ କଥା ହେଲା, ଯେହେତୁ ମୁଲତବୀ ନୋଟିସ୍ ମଧ୍ୟ ପ୍ରସଙ୍ଗକୁ ନେଇକି ଦିଆଯାଇଥିଲା ବିଜେଡି ପକ୍ଷରୁ, ତାହେଲେ କାହିଁକି ସେ ଆଲୋଚନାକୁ ବିଜେଡି ସ୍ୱାଗତ କଲାନି ବା ମୁଲତବୀ ନୋଟିସର ସହଯୋଗ କଲାନି, ସେ ଆଲୋଚନାରେ ସହଯୋଗ କଲାନି? ଏବଂ ବର୍ତ୍ତମାନ 1:05 ପର୍ଯ୍ୟନ୍ତ ଯେଉଁ ମୁଲତବୀ ହେଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗୃହରେ ସମାନ ଅଭିଯୋଗ ଏବଂ ସମାନ ଦାବି ରଖିକି ବିଜେଡି ପକ୍ଷରୁ ଯାହା ହଟ୍ଟଗୋଳ କରାଯିବ ବୋଲି ସୂଚନା ରହିଛି। ଏବଂ 4ଟା ପର୍ଯ୍ୟନ୍ତ ହୁଏତ ମୁଲତବୀ ହୋଇପାରେ ଏବଂ 4ଟା ପରେ ଯଦି ଦେଖିବା, ଯେହେତୁ ସ୍ୱାସ୍ଥ୍ୟ ବିଭାଗର ଆଜି ମଧ୍ୟ ଖର୍ଚ୍ଚ ଦାବି ରହିଛି, ସେ ନେଇକି ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1:05 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି ଏବଂ ବିରୋଧୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନଛୋଡ଼ବନ୍ଦ ଅଛନ୍ତି ଏ ପ୍ରସଙ୍ଗକୁ ନେଇକି, ଯେ ସୁଭଦ୍ରା ଯୋଜନା ନେଇକି, ସୁଭଦ୍ରା ଯୋଜନାରେ ଏ ନେଇକି ଆଲୋଚନା ହେଉ ଏବଂ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଉତ୍ତର ରଖନ୍ତୁ ଯେ। ଏବଂ ଆଉ ଗୋଟିଏ ଦାବି ମଧ୍ୟ ବିରୋଧୀ ଦଳ ପକ୍ଷରୁ କରାଯାଇଛି ଯେ 2 କୋଟି ମହିଳା ଯେଉଁମାନେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସାମିଲ।
ନିହାତି ସମୀରଞ୍ଜନ, ବର୍ତ୍ତମାନ ଆମେ କହିପାରିବା ଯେ ଏ କଥା ନେଇକି ବର୍ତ୍ତମାନ ଦିନ 1:05 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, ତାପରେ ଜଣାପଡ଼ିବ ଗୃହ ଚାଲୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ସାହୁ, ଆମ ସହଯୋଗୀ, ଆମକୁ ଅଧିକ ସୂଚନା ଦେଉ।